ଟ୍ୱିଟର ଗାର୍ଲ ଶ୍ରୀଲେଖା ଟ୍ୱିଟ୍ କରି ସମାଧାନ କଲେଣି 4000ରୁ ଅଧିକ ସମସ୍ୟା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବେଲବାହାଳି ଗାଁର ଅଭିମନ୍ୟୁ ଜେନା ଏବଂ ସବିତା ଜେନାଙ୍କ ଝିଅ ହେଉଛନ୍ତି ଶ୍ରୀଲେଖା। ତାଙ୍କ ଟ୍ୱିଟ୍ ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ହୋଇଥିବାରୁ ସେ ଟ୍ୱିଟର ଗାର୍ଲ ଭାବେ ବେଶ୍ ପରିଚିତ। କେବଳ କେନ୍ଦୁଝର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳର ସମସ୍ୟା ନେଇ ମଧ୍ୟ ସେ ଟ୍ୱିଟ୍ କରନ୍ତି। ପ୍ରାୟ 6000 ଟ୍ୱିଟ୍ରୁ 4000ରୁ ଅଧିକ ସମସ୍ୟାର ସମାଧାନ ହୋଇପାରିଛି। 2020 ମସିହାରେ ନିଜ ଗାଁ ବେଲବାହାଳିର ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ଖରାପ ହୋଇଥିଲା, ଯାହାକୁ ମରାମତି କରାଯାଉନଥିଲା। ଏ ସମ୍ପର୍କରେ ଶ୍ରୀଲେଖା ଟ୍ୱିଟ୍ କରି ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କୁ ଅବଗତ କରାଇଥିଲେ। ଏହାପରେ ତୁରନ୍ତ ସମସ୍ୟାର ସମାଧାନ ହୋଇଥିଲା। ପରେ ଶ୍ରୀଲେଖା ଆଗକୁ ବଢ଼ିବାକୁ ଉତ୍ସାହିତ ହୋଇଥିଲେ। ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ବିଭିନ୍ନ ସମସ୍ୟାର ସମାଧାନ କରିଛନ୍ତି ଶ୍ରୀଲେଖା। ତ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା, ନିଜେ ଶ୍ରୀଲେଖା ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଲେଖା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ତ ଆପଣଙ୍କୁ ସାଧୁବାଦ, ଯେଉଁ ମହତ କାମ ଆପଣ କରୁଛନ୍ତି, ଟ୍ୱିଟ୍ ମାଧ୍ୟମରେ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। କେବେଠୁ ଏ କାମ କରୁଛନ୍ତି ଏବଂ ଇନ୍ସପିରେସନ୍ କାହାଠୁ ମିଳିଛି ଏ କାମ କରିବାରେ?
ହଁ ସାର୍, ମୁଁ 2020ରୁ ଟ୍ୱିଟର ବ୍ୟବହାର କଲି। ଇନ୍ସପିରେସନ୍ ମିଳିଛି ମୋତେ ଜୟଦୁର୍ଗା ଫାଉଣ୍ଡେସନ୍ ଟ୍ରଷ୍ଟର ଅଧ୍ୟକ୍ଷା ସୁରେଶ୍ୱରୀ ମା ଆଉ ଟ୍ରଷ୍ଟି ଉମାକାନ୍ତ ରାଉତ ଆଉ କେଉଁଝର ସମାଜସେବୀ ମହାସଂଘର ସମସ୍ତ ସଦସ୍ୟ, ଗୁରୁଜନ, ବଡ଼ ଭାଇ ଓ ଭଉଣୀମାନଙ୍କ ଠାରୁ।
ଆଚ୍ଛା, ଏବଂ ଯେତେବେଳେ ଆପଣ ପ୍ରଥମ ଟ୍ୱିଟ୍ କରିଥିଲେ କୌଣସି ସମସ୍ୟାର ସମାଧାନ ପାଇଁ, ସେଠି ତ ହଠାତ୍ ରେସ୍ପନ୍ସ ମିଳିନଥିବ ଅଧିକାରୀଙ୍କ ପକ୍ଷରୁ। ସେଠି ଆପଣଙ୍କ ମନୋବଳ ଟିକେ ପଛେଇ ଯାଇଥିଲା କି ନା ମନୋବଳ ଦୃଢ଼ କରିଥିଲେ ଯେ ଆଗକୁ ମୁଁ ଏଭଳି ଟ୍ୱିଟ୍ କରିବି, ସମସ୍ୟାର ସମାଧାନ କରିବି? ସେଇ ଯେଉଁ ପ୍ରଥମ ଟ୍ୱିଟ୍ର ଯେଉଁ ପ୍ରୋବ୍ଲେମ୍, ତା କିଭଳି ଥିଲା?
ନାଇଁ, କେବେ ବି ମୋ ମନୋବଳ କେବେ ଭାଙ୍ଗି ଯାଇନି, କାହିଁକି ନା ବାରମ୍ବାର ଚେଷ୍ଟା କଲେ ମଧ୍ୟ ଆମକୁ ସଫଳତା ମିଳିବ। ପ୍ରଥମେ ଆମ ଗ୍ରାମରେ ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ମାନେ ଖରାପ ହେଇଯାଇଥିଲା, ଯାହାକୁ ଲତା ତାକୁ ଗୁଡ଼େଇ ଦେଇଥିଲା ଆଉ ବାରବାର ବି ତାକୁ ବିଦ୍ୟୁତ କଟ୍ ବି ହେଉଥିଲା। ଆଉ ମୁଁ ତାକୁ ଟ୍ୱିଟର ବି କଲି। ଆମର ସେତେବେଳେ ନେସ୍କୋ ୟୁଟିଲିଟି ଥିଲା ଆଉ ମୁଁ ସେଇ ବିଭାଗୀୟକୁ ଅଧିକାରୀ ଜଣାଇଥିଲି, CM Odisha, ମୋ ସରକାର 5T, energy Odisha ସମସ୍ତଙ୍କୁ ଜଣାଇଥିଲି। ମାତ୍ର 24 ଘଣ୍ଟା ମଧ୍ୟରେ ଯେତେବେଳେ ଉତ୍ତର ଆସିଲା କି ଆଉ ସେମାନେ ବିଭାଗୀୟ ଅଧିକାରୀମାନେ ଆମ ଗାଁରେ ଆସିକି ପହଞ୍ଚିଲେ, ମୋତେ ବି ଡାକିଲେ, ମୁଁ ବି ସେ ସ୍ଥାନକୁ ଯାଇଥିଲି ଆଉ ବହୁତ ଖୁସି ଲାଗିଥିଲା। ଆଉ ଗୋଟେ ଉତ୍ତର ପରେ ତାପରେ ମୋତେ ଆଗକୁ ଆଗକୁ ବଢ଼ିବା ପାଇଁ ଅଧିକ ଇନ୍ସପିରେସନ୍ ଦେଇଥିଲା।
ଅର୍ଥାତ୍ ପ୍ରଥମ ଟ୍ୱିଟ୍ରୁ ଆପଣଙ୍କୁ ସଫଳତା ମିଳିଥିଲା ଏବଂ ସେଇଠୁ ଆପଣଙ୍କୁ ଉତ୍ସାହିତ ହେଲା, ଗୋଟେ ପରେ ଗୋଟିଏ ଟ୍ୱିଟ୍ କରିବା ଆରମ୍ଭ କରିଦେଲେ।
ଆଜ୍ଞା। ଆଉ ତାପରେ ଆମର କେଉଁଝର ଜିଲ୍ଲା ହଉ କିମ୍ବା ଆମର ଅଲଗା ବାହାର ଜିଲ୍ଲା ହଉ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଆଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବି ବହୁତ ଗୁଡ଼ିଏ ସମସ୍ୟା ସମାଧାନ ହୋଇପାରିଛି। ଯେତେବେଳେ ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନି, କାହାର ଆବାସ ଯୋଜନା ଘର ଖଣ୍ଡେ ପାଇପାରୁନି, ଆଉ ଏମିତି ବି ଅଛି କି ଯେଉଁମାନେ ରାସ୍ତାଘାଟ ବି ଖରାପ ହେଇଥିବ, ରାସ୍ତା ମରାମତି ହେଇପାରୁନି, ଆଉ ଅନାଥ ଶିଶୁକୁ ବି ଆଶ୍ରୟ ଦିଆଯାଉଛି, ଯାହାକୁ ଗୋଟେ ଟ୍ୱିଟର ମାଧ୍ୟମରେ ଆମର CM office, ମୋ ସରକାର 5T ଆଉ ଯେକୌଣସି ବିଭାଗର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲା ପରେ ଟ୍ୱିଟର ସମାଧାନ ବି ହୋଇପାରୁଛି।
ଆଚ୍ଛା ଶ୍ରୀଲେଖା, ଲୋକ ଆପଣଙ୍କୁ କୁହନ୍ତି କି ଯେ ମୋର ଏହା ସମସ୍ୟା ହୋଇଛି, ନା ଆପଣ ଲୋକଙ୍କ ପାଖକୁ ଯାଆନ୍ତି? ସେ ପ୍ରକାର କେମିତି ଆପଣ ଟ୍ୱିଟ୍ କରନ୍ତି, କେମିତି ଲୋକଙ୍କ ସହିତ ଆପଣ କଥାବାର୍ତ୍ତା ଯୋଗାଯୋଗ କରନ୍ତି?
ବାଟରେ ଯାଉଥିଲା ବେଳେ ନିଜ ଅଞ୍ଚଳର ଲୋକମାନେ ବି କୁହନ୍ତି। ଏମିତି ବି ମୋ ମନେ ଅଛି, ମୁଁ ଦିଲ୍ଲୀ କଲେଜରୁ ଆସୁଥିଲି, ଜଣେ ଅଙ୍କଲ ମୋତେ ଡାକିକି କହିଲେ, ଆଉ ଶ୍ରୀଲେଖା, ଆମେ ଗୋଟେ ଜାଗାକୁ ଯିବା ନା କି ତାର ଘରଟା ହେଇପାରୁନି, ସେ ବହୁତ ଦିନ ହେଲା ଆବାସ ଯୋଜନା ଘର ଖଣ୍ଡେ ପାଇପାରୁନି, ତମେ ମୋ ସାଙ୍ଗରେ ଯିବ, ତାଙ୍କର କିଛି ଭିଜୁଆଲ୍ ଆଣିବ, କିଛି ଫଟୋ ଆଣିବ, ଆଉ ତମେ ତମର CM office, ଆମର ପଞ୍ଚାୟତରାଜ ବିଭାଗ ଡିପାର୍ଟମେଣ୍ଟକୁ ତମେ ଟିକେ ଟ୍ୱିଟ୍ ମାରିଦେବ, ଆଉ ଯେହେତୁ ଗରିବ ଅସହାୟ ଲୋକଟି ଘର ଖଣ୍ଡେ ପାଇପାରିବ। ଆଉ ବହୁତ ଖୁସି ଲାଗିଲା କି ଯାହା ହଉ ନିଜ ଅଞ୍ଚଳର ଲୋକମାନେ ଟ୍ୱିଟର ଗାର୍ଲ ଭାବରେ ଜାଣିଛନ୍ତି ଆଉ ସମସ୍ୟାର ସମାଧାନ ପାଇଁ ବି ମୋତେ ନିଜେ ଡାକିକି ବି ନେଉଛନ୍ତି। ଆଉ ଯଦି ବି ମୁଁ, ଯେହେତୁ ମୁଁ ଗୋଟେ ଝିଅଟେ, ମୁଁ ଚାହିଁଲେ ବି ଯଦି ମୁଁ ଯେତିକି ବି ପାରିବି ନିଜ ଅଞ୍ଚଳକୁ ମଧ୍ୟ ନିଜେ ଯାଇକି ବି କିଛି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଛି।
ଆଚ୍ଛା, ଏବଂ ଟ୍ୱିଟରକୁ ମନୋରଞ୍ଜନର ମାଧ୍ୟମ ଭାବେ ଯୁବଗୋଷ୍ଠୀ ବ୍ୟବହାର କରନ୍ତି, କିନ୍ତୁ ଆପଣ ସଠିକ୍ ଦିଗରେ ଟ୍ୱିଟରକୁ ବ୍ୟବହାର କରୁଛନ୍ତି। କଥା ହେଉଛି, ପୂର୍ବରୁ ଆପଣ ସାଧାରଣ ଜଣେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ ଟ୍ୱିଟର ଗାର୍ଲ ଭାବେ ସାମ୍ନାକୁ ଆସିଛନ୍ତି। ଲୋକପ୍ରିୟତା ଆପଣଙ୍କୁ ବଢ଼ିଛି, କିନ୍ତୁ ଦାୟିତ୍ୱବୋଧତା ୟାର ଭିତରେ ଆପଣଙ୍କ ବଢ଼ିଯାଇଥିବ, ଯେହେତୁ ଲୋକ ଆପଣଙ୍କ ଉପରେ ଭରସା କରୁଛନ୍ତି, ଆପଣଙ୍କୁ କହୁଛନ୍ତି ନିଜର ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ଟ୍ୱିଟ୍ ମାଧ୍ୟମରେ, ସେଠି ଦାୟିତ୍ୱବୋଧତା ମଧ୍ୟ ଆପଣଙ୍କର ବଢ଼ିଯାଉଥିବ ବର୍ତ୍ତମାନ ସମୟରେ।
ଆଜ୍ଞା, ନିଶ୍ଚିତ ଦାୟିତ୍ୱବୋଧ ବଢ଼ିଯାଉଛି, କାହିଁକି ନା ଏଇଠୁ ଯେହେତୁ ସୋସିଆଲ ମିଡ଼ିଆରେ ଆମେ ତ ବହୁତ ଯୁବଗୋଷ୍ଠୀ ଅଛନ୍ତି, ମନୋରଞ୍ଜନ ମାଧ୍ୟମ କରୁଛନ୍ତି, ଟ୍ୱିଟର ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ। ଏମିତି ବି ମୁଁ ଫେସବୁକ୍ରେ ବହୁତ ଗୁଡ଼ିଏ ବନ୍ଧୁ ଅଛନ୍ତି, ବହୁତ ଗୁଡ଼ିଏ ଜିଲ୍ଲାରୁ ଥାନ୍ତି, ନିଜର ବ୍ୟକ୍ତିଗତ ସମସ୍ୟା ସହିତ ସେମାନେ ନିଜ ନିଜ ଅଞ୍ଚଳର ସମସ୍ୟା ମୋତେ ଜଣାନ୍ତି, ମାନେ ମେସେଞ୍ଜର ମାଧ୍ୟମରେ ମୋତେ ଜଣାନ୍ତି, ଆଉ ଭଉଣୀ କି ଏଟା ଟିକେ ଟ୍ୱିଟ୍ କରିଦେବ। ବହୁତ ଚେଷ୍ଟା କରିଛି ଆଉ ମାନେ ଚେଷ୍ଟା ଆଗକୁ ବି କରିବି ବହୁତ ଅଞ୍ଚଳର, ବହୁତ ଆମ ଓଡ଼ିଶା କାହିଁ ଓଡ଼ିଶା ବାହାରେ ବି ବହୁତ ସମସ୍ୟାର ସମାଧାନ କରିବା ପାଇଁ।
ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଶ୍ରୀଲେଖା, ଏବଂ ଆପଣ ଯେଉଁ ସମାଜସେବା କରୁଛନ୍ତି ୟା କେମିତି ଆହୁରି ବ୍ୟାପକ ହେବ ସେ ଦିଗରେ ଆପଣ କେମିତି ଲକ୍ଷ୍ୟ ରଖିଛନ୍ତି?
ସମାଜସେବା କ୍ଷେତ୍ରରେ ତ ମୋତେ ପ୍ରଥମେ ଗୋଟେ ପ୍ଲାଟଫର୍ମ ଦେଇଥିଲା ଆମର କେଉଁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ। ଆଉ ସେଇ ମାଧ୍ୟମରେ ହିଁ ମୁଁ ଗରିବ ଅସହାୟ ଲୋକଙ୍କ ପାଖକୁ ନିଜେ ଯାଇକି ପହଞ୍ଚି ପାରିଲି, ସେମାନଙ୍କ ଦୁଃଖ କଷ୍ଟ ନିଜେ ହିଁ ଅନୁଭବ କରିପାରିଲି। ବହୁତ ଏମାନେ କି ଅଛନ୍ତି ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରନ୍ତି ନାହିଁ, ତାହାର ଗୋଟେ ମାଧ୍ୟମ ଦେଖିଲେ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ। ଆଉ ଯାହା ମାଧ୍ୟମରେ ମୁଁ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିଲି, ଆଉ ତାର ମାଧ୍ୟମ ମୋତେ ଦେଖିଲା ଟ୍ୱିଟର। ମାନେ ଗୋଟେ ଟ୍ୱିଟ୍ ମାଧ୍ୟମରେ, ଯେହେତୁ ମୁଁ ଜଣେ ସାଧାରଣ ଝିଅ, ଗୋଟେ ଛୋଟ ସ୍ମାର୍ଟଫୋନ୍ ମାନେ ଗୋଟେ ଅସହାୟ ଗରିବ ଲୋକର ଦୁଃଖ ଦୂର କରିଦେଉଛି, ପ୍ରଶାସନ ତାର କଥା ଶୁଣୁଛି, ଆଉ ଏଇଟା ହିଁ ମୋତେ ବହୁତ ଖୁସି ଲାଗିଲା। ଆଗକୁ ଚାହିଁବି ବହୁତ ଗୁରୁଜନ ବଡ଼ ଭାଇ ଭଉଣୀମାନଙ୍କର ଆଶୀର୍ବାଦରୁ ବହୁତ ସମସ୍ୟା ମୋ ପାଖକୁ ଆସୁ, ଆଉ ମୁଁ ଚେଷ୍ଟା କରିବି ତାକୁ ସମାଧାନ କରିବା ପାଇଁ।
ଧନ୍ୟବାଦ ଶ୍ରୀଲେଖା ଜେନା, ଟ୍ୱିଟର ଗାର୍ଲ, ଯିଏକି ଆମ ସହିତ ଯୋଡ଼ି ହୋଇଥିଲେ, ଏବଂ ଆମେ ଆଶା କରୁଛୁ, କାମନା ମଧ୍ୟ କରୁଛୁ ଆପଣ ଆହୁରି ଆଗକୁ ବଢ଼ନ୍ତୁ, ସଫଳତା ପାଆନ୍ତୁ, ସଫଳତାର ଚୂଡ଼ାରେ ଅଧିଷ୍ଠିତ ହୁଅନ୍ତୁ ଏବଂ ଲୋକଙ୍କର ଏହିପରି ଭାବେ ସେବା କରନ୍ତୁ। ଧନ୍ୟବାଦ।